ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଲାଷ୍ଟ ଡେ କ୍ୱେଶ୍ଚନ୍ ଥିଲା, which country become the 54th country to join the Commonwealth? ଏହାର ସଠିକ୍ ଆନ୍ସର୍ ହେଉଛି ମାଲଦୀପ। ମାଲଦୀପ ରିସେଣ୍ଟଲି କମନୱେଲ୍ଥରେ ରିଜଏନ୍ କରିଛି 54th nation, 54th ନମ୍ବରରେ। ତ ଡିଟେଲ୍ସରେ ଡିସ୍କସ୍ କରୁଛି, ଦେଖନ୍ତୁ, ସେ ପଏଣ୍ଟ ସବୁ ମନେ ରଖନ୍ତୁ। Maldives officially rejoin the Commonwealth February 1, 2020. ଯଦି କ୍ୱେଶ୍ଚନ୍ସ ଆସୁଛି କେବେ ଜଏନ୍ ହେଲା, ଫେବୃଆରୀ 1ରେ କମନୱେଲ୍ଥରେ ଜଏନ୍ ହେଇଛି ମାଲଦୀପ। Maldives join the Commonwealth in 1982. Maldives actually 1982ରେ join ହେଇଥିଲା, ବଟ୍ ୱିଡ୍ର ହେଇଥିଲା ସେ କମନୱେଲ୍ଥ ମେମ୍ବରସିପ୍ରୁ 2016ରେ। ଇଏ ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ, ୟାକୁ ମଧ୍ୟ ମନେ ରଖିବେ। ମାଲଦୀପ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଇଛି। Maldives is a small island nation in South Asia. Asia ମହାଦେଶର ଇଏ ସାଉଥରେ ରହିଛି, located in the Arab Sea of the Indian Ocean. Capital ହେଉଛି ମାଲେ। ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ମହମ୍ମଦ ସାଲି ଏବଂ କରେନ୍ସି ହେଉଛି ମାଲଦିଭିଆନ ରୁପିଆ, ଯାହାକି ସର୍ଟରେ ଲେଖା ହେଉଛି MVR। Location ଦେଖି ନିଅନ୍ତୁ, ଏହା ଆମ ଇଣ୍ଡିଆ ରହିଲା ଏଇଠି ଏବଂ ମାଲଦୀପର ଲୋକେସନ୍ ରହିଛି ଏଇଠି। ନେକ୍ସଟ ଆମେ ଦେଖିନେବା ଡିଟେଲ୍ସରେ ତା ଲୋକେସନକୁ। ଆରବିଆନ୍ ସି ରହିଲା ଏଇଠି ଏବଂ ଏଇଠି ରହିଲା ଇଣ୍ଡିଆନ୍ ଓସେନ୍। ଗୋଟେ ଚ୍ୟାନେଲ୍ ରହିଛି ଯାହାର ନାମ ହେଉଛି କାର୍ଦିଭା ଚ୍ୟାନେଲ୍। ଏଇଠି ରହିଲା ତାର କ୍ୟାପିଟାଲ, ଦେଖନ୍ତୁ ମାଲେର। ଏ ରହିଲା ଆମର ଇଣ୍ଡିଆ, ଏଇଠି ଆପଣ ଦେଖିପାରୁଛନ୍ତି। ଏ ସାଇଡ଼୍ରେ ରହିଲା ଆପଣ ଶ୍ରୀଲଙ୍କା। ଓକେ, ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଡିଟେଲ୍ସରେ ବୁଝିପାରିଥିବେ। ଆଜିର କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। Which country has developed new low cost classical swine fever vaccine? Classical swine fever vaccine low କାଷ୍ଟରେ କେଉଁ କଣ୍ଟ୍ରି ଡେଭଲପ୍ କରିଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଇଣ୍ଡିଆ ଦ୍ୱାରା ଡେଭଲପ୍ କରାଯାଇଛି, ଯାହାକି ଆପଣଙ୍କର ପିଗ୍ ପାଖରୁ ଆସିଥାଏ, ସେ କ୍ଲାସିକାଲ ଫିଭର ତାଙ୍କୁ ହେଇଥାଏ। ତ ଏହା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବି, ଭିଡ଼ିଓରେ ଦେଖିନିଅନ୍ତୁ। Built up by the ICAR, କାହା ଦ୍ୱାରା ବିଲ୍ଡ କରାଯାଇଥିଲା କ୍ୱେଶ୍ଚନ୍ସ ଆସିପାରେ। Indian Veterinary Research Institute, IVRI. ICAR full form ମଧ୍ୟ ଆସିପାରେ। ICAR full form ହେଉଛି Indian Council of Agriculture Research. Vaccine use for 2 year of immunization capacity. Vaccine use କାହିଁକି କରାଯିବ? ଭ୍ୟାକ୍ସିନଟାକୁ ଇମ୍ୟୁନାଇଜେସନ୍, ରୋଗ ପ୍ରତିରୋଧକ ବଢ଼ାଇବା ପାଇଁ ଏହାକୁ ୟୁଜ୍ କରାଯିବ। କ୍ଲାସିକାଲ ସ୍ୱାଇନ୍ ଫିଭର, CSF, ଇଏ ମଧ୍ୟ ଆସିପାରେ, ଏହାକୁ ମଧ୍ୟ ମନେ ରଖନ୍ତୁ। Is one of the biggest pig disease in India. ଇଣ୍ଡିଆରେ ସବୁଠୁ ବଡ଼ ଡିଜିଜ୍ ଯଦି ପିଗ୍ ମାନଙ୍କର ଥାଏ, ଘୁଷୁରୀ ମାନଙ୍କର ଥାଏ, ତାହା ହେଉଛି classical swine fever. This vaccine will help to protect rabbit and pig. ରେବିଟ୍କୁ ମଧ୍ୟ ହେଇଥାଏ, ତେଣୁ ରେବିଟ୍କୁ ଏବଂ ପିଗ୍କୁ ହେଲ୍ପ କରିବାରେ, ତାଙ୍କୁ ପ୍ରୋଟେକ୍ଟ କରିବାରେ ଏହା ବହୁତ ବଡ଼ ପଦକ୍ଷେପ। ତ ଇଣ୍ଡିଆ ଏହା ଡେଭଲପ୍ କରିଛି। ଇଣ୍ଡିଆ ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ ଡିସ୍କସ୍ କରିଦେଉଛି, ଦେଖନ୍ତୁ। ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍, ନ୍ୟାସନାଲ୍ ସଙ୍ଗ ଏବଂ ନ୍ୟାସନାଲ୍ ଆନ୍ଥେମ୍। ନ୍ୟାସନାଲ୍ ଆନ୍ଥେମ୍ ଆପଣଙ୍କର ରହିଛି ଜନଗଣ ମନ ଅଧିନାୟକ ଜୟ ହେ। ବାକି ନ୍ୟାସନାଲ୍ ସଙ୍ଗ ଯଦି ଆସୁଛି, ଇଏ ହେଉଛି ଆପଣଙ୍କର ବନ୍ଦେ ମାତରମ୍, ଏହା ଆପଣ ମନେ ରଖନ୍ତୁ। କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ ଏବଂ ଲାର୍ଜେଷ୍ଟ ସିଟି ହେଉଛି ମୁମ୍ବାଇ। ମେମ୍ବରସିପ୍ କେଉଁଥିରେ କେଉଁଥିରେ ଅଛି ଦେଖନ୍ତୁ। ୟୁନାଇଟେଡ୍ ନେସନ୍ ଅଛି, WTOରେ ଅଛି, ବ୍ରିକ୍ସରେ ଅଛି, ସାର୍କରେ ଅଛି, SCOରେ ଅଛି, G8+5, G20ରେ ଅଛି, କମନୱେଲ୍ଥ ଅଫ୍ ନେସନରେ ରହିଛି। President Ramnath Kovind, Prime Minister Narendra Modi. Currency Indian rupees, INR ସର୍ଟରେ ଲେଖା ହେଉଛି। ସେୟାର କାହା ସହିତ କାହା ସହିତ ବର୍ଡର ସେୟାର କରୁଛି ଦେଖନ୍ତୁ। ଇଣ୍ଡିଆନ୍ ଓସେନ୍ ସହିତ ବର୍ଡର ସେୟାର କରୁଛି ସାଉଥରେ, ଆରବିଆନ୍ ସି ସାଉଥ ୱେଷ୍ଟରେ, ବେ ଅଫ୍ ବେଙ୍ଗଲ ସାଉଥ ଇଷ୍ଟରେ। ସେୟାର ଲ୍ୟାଣ୍ଡ ବର୍ଡର କାହା ସହିତ କାହା ସହିତ ସେୟାର କରୁଛି, ଇଏ ବହୁତ ଏକ୍ଜାମରେ ଆସୁଛି, ୟାକୁ ନିଶ୍ଚିତ ମନେ ରଖନ୍ତୁ। ଛଅଟି କଣ୍ଟ୍ରି ରହିଛି। ପାକିସ୍ତାନ ୱେଷ୍ଟରେ ରହିଲା, ଚାଇନା, ନେପାଳ, ଭୁଟାନ ରହିଲା ନର୍ଥରେ, ବାଂଲାଦେଶ ଏବଂ ମ୍ୟାଁମାର ରହିଲା ଇଷ୍ଟରେ। ଆଣ୍ଡାମାନ ଏବଂ ନିକୋବର island share a maritime, ମେରିଟାଇମ୍ର ଅର୍ଥ ହେଉଛି ସାମୁଦ୍ରିକ border, maritime border with Thailand and Indonesia. Thailand ଏବଂ ଇଣ୍ଡୋନେସିଆର ମେରିଟାଇମ୍ ବର୍ଡର ସହିତ ସେୟାର କରୁଛି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ। ଓକେ, ଦେଖନ୍ତୁ, ୟା ବିଷୟରେ ମୁଁ କହିଦେଉଛି ଆପଣଙ୍କୁ ମ୍ୟାପ୍ରେ। ଇଏ ରହିଲା ଆପଣଙ୍କର ପାକିସ୍ତାନ ସହିତ ଏ ସାଇଡ଼୍ରେ ବର୍ଡର ସେୟାର କରୁଛି। ଏଠି ଚାଇନା ରହିଲା, ଇଏ ଏଇଠୁ ଏତିକି ବର୍ଡର ସେୟାର କରୁଛି, ଦେଖିପାରୁଛନ୍ତି। ନେପାଳ ରହିଲା ଏଠି, ଭୁଟାନ ରହିଲା ଏଇଠି ଏବଂ ବାଂଲାଦେଶ ରହିଲା ଏଇଠି ଏବଂ ମ୍ୟାଁମାର ରହିଲା ଏଇଠି। ବେ ଅଫ୍ ବେଙ୍ଗଲ ଏ ସାଇଡ଼୍ରେ ରହିଲା ଏବଂ ଇଣ୍ଡିଆନ୍ ଓସେନ୍ ରହିଲା ଏଇଠି ଏବଂ ଆରବିଆନ୍ ସି ରହିଲା ଏଇଠି। ଏଇଠି ଆପଣ ଡିଟେଲ୍ସ ଦେଖିପାରିଲେ। ନେକ୍ସଟ ଆମେ ଡିସ୍କସ୍ କରିବା ନେକ୍ସଟ କ୍ୱେଶ୍ଚନ୍ସକୁ। Which medal did Mirabai Chanu win at the 35th National Weight Lifting Championship? ଇଏ ହେଉଛନ୍ତି ଜୁନିୟର। ତ ୟାଙ୍କ ବିଷୟରେ ଡିଟେଲ୍ସ ମୁଁ ଡିସ୍କସ୍ କରିଦେଉଛି, ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ନିଶ୍ଚିତ ମନେ ରଖିବେ। Lift a total of 2203 kg.
203 କେଜି ୱେଟ୍କୁ ଇଏ ଲିଫ୍ଟ କରିକି ଏଇ ମେଡ଼ାଲ ଜିତିଛନ୍ତି, ଗୋଲ୍ଡ ମେଡ଼ାଲ। ବର୍ନ ତାଙ୍କର 8 ଅଗଷ୍ଟ 1994 ହେଇଥିଲା ମଣିପୁର ଇମ୍ଫାଲରେ। କ୍ୱେଶ୍ଚନ୍ସ କ'ଣ ଆସେ? ସେ କେଉଁ ଗେମ୍ ସହିତ ରିଲେଟେଡ୍, ନହେଲେ ଆସିବ କେଉଁ ଷ୍ଟେଟ୍ରେ, ସିଏ କେଉଁ ଷ୍ଟେଟ୍ର, ଏହା ମନେ ରଖନ୍ତୁ। ସିଏ କେଉଁ କ୍ୟାଟାଗୋରୀର ଇଭେଣ୍ଟସ୍, 49 କ୍ୟାଟାଗୋରୀରେ ଯାଉଛନ୍ତି। She was awarded the Padma Shri Award. Padma Shri award ସିଏ ଜିତି ଯାଇଛନ୍ତି। Mirabai Chanu broke her own national record. ସିଏ ପୂର୍ବ ଥର ଯେଉଁ ରେକର୍ଡ଼ ଥିଲା ତାକୁ ଭାଙ୍ଗିକି ବର୍ତ୍ତମାନ ଆଉ ଗୋଟେ ନ୍ୟୁ ରେକର୍ଡ଼ କରିଛନ୍ତି 203 କେଜିରେ। She was awarded Rajiv Gandhi Khel Ratna Award by the Government of India for year 2018. ସିଏ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ମଧ୍ୟ ପାଇଛନ୍ତି 2018ରେ। ତାଙ୍କ ଫଟୋ। ଇଏ ହେଉଛନ୍ତି ଆପଣଙ୍କର ମୀରାବାଇ ଚାନୁ। ନେକ୍ସଟ ସିନିୟର କିଏ ଜିତିଛନ୍ତି ଦେଖନ୍ତୁ। Who won gold medal at senior women's national weight lifting championship? ଯାହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 64 କେଜି କ୍ୟାଟାଗୋରୀରେ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ରାଖୀ ହାଲଦାର। ଓକେ, ତାଙ୍କ ବିଷୟରେ ଡିଟେଲ୍ସ ଡିସ୍କସ୍ କରୁଛି ଦେଖନ୍ତୁ। 35 edition of the senior women's national weight lifting championship, ଇଏ ଥିଲା 35 ଏଡ଼ିସନ୍। ଏଟ୍ କେଉଁଠି ହେଇଥିଲା ଦେଖନ୍ତୁ, ଇଏ କ୍ୱେଶ୍ଚନ୍ସ ଆସିପାରେ। ଖୁଦିରାମ ଅନୁଶୀଳନ କେନ୍ଦ୍ର ଇନ୍ କୋଲକାତା। କୋଲକାତାର ଖୁଦିରାମ ଅନୁଶୀଳନ କେନ୍ଦ୍ରରେ ହେଇଥିଲା। ରାଖୀ ହଲଦର ଅଫ୍ ୱେଷ୍ଟ ବେଙ୍ଗଲ, କେଉଁ ଷ୍ଟେଟ୍ର ସିଏ ଆସିପାରେ ଆପଣଙ୍କର, କେଉଁ ଷ୍ଟେଟ୍ର ହେଲେ ଇଏ ହେଉଛି ଆପଣଙ୍କର West Bengal. Haldar lifted 117 kg in clean. 117 kg ସିଏ କ୍ଲିନ୍ରେ କ୍ଲିୟର କରିଥିଲେ ଏବଂ ଜାର୍କରେ 93 kg in ସ୍ନାଚ୍ରେ to win the medal. Haldar is a railway employee. ସିଏ ଜଣେ ରେଲୱେ ଏମ୍ପ୍ଲୟି କରେଣ୍ଟଲି ଅଛନ୍ତି। She was 10 kg ahead of her rival Harjinder Kaur from Chandigarh. ଚଣ୍ଡିଗଡ଼ର ହରଜିନ୍ଦର କୌରକୁ ସିଏ, ରାଇଭାଲର ଅର୍ଥ ହେଉଛି ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ, ସେ ପ୍ରତିଦ୍ୱନ୍ଦ୍ୱୀଙ୍କୁ 10 କେଜି ଏହେଡ଼ରେ ଡିଫରେନ୍ସରେ ସିଏ ଜିତିଛନ୍ତି। ତାଙ୍କ ଫଟୋ ମଧ୍ୟ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଆପଣଙ୍କର ରାଖୀ ହାଲଦାର। ନେକ୍ସଟ ଡିସ୍କସ୍ କରିବା ବହୁତ important questions. Meghalaya Police Academy has been inaugurated at which place? କେଉଁଠାରେ କରାଯାଇଛି? ମେଘାଳୟର ଆରାଇଭୋଇରେ କରାଯାଇଛି। ଚିଫ୍ ମିନିଷ୍ଟର, ମେଘାଳୟର Chief Minister Conrad Sangma inaugurate the Meghalaya Police Academy. କିଏ ଇନାଗୁରେଟ୍ କରିଛନ୍ତି କ୍ୱେଶ୍ଚନ୍ସ ଆସିପାରେ, ୟାକୁ ମଧ୍ୟ ମନେ ରଖନ୍ତୁ। ଏଟ୍ କେଉଁଠାରେ କରାଯାଇଛି? ଉମରାନ ଇନ୍ the ଆରାଇ ଭୋଇ ଡିଷ୍ଟ୍ରିକ୍ଟରେ କରାଯାଇଛି। ମେଘାଳୟର ବିଷୟରେ ଆଉ କିଛି ପଏଣ୍ଟ କହିଦେଉଛି ଦେଖନ୍ତୁ। ଫର୍ମେସନ୍ ହେଇଥିଲା 21 ଜାନୁଆରୀ 1972ରେ। Meghalaya was previously part of Assam. ଆସାମର ଏହା ଗୋଟିଏ ପାର୍ଟ ଥିଲା ମେଘାଳୟ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଶିଲଂ ଡିଷ୍ଟ୍ରିକ୍ଟ ରହିଛି। 11ଟି ଗଭର୍ଣ୍ଣର ତଥାଗତ ରୟ। ଚିଫ୍ ମିନିଷ୍ଟର ଅଛନ୍ତି କନରାଡ ସାଙ୍ଗମା, NPP ପାର୍ଟିର। ଇଏ ପାର୍ଟି ମଧ୍ୟ ବହୁତ କ୍ୱେଶ୍ଚନ୍ସ ଆସୁଛି, ତେଣୁ ଏହାକୁ ମଧ୍ୟ ମନେ ରଖନ୍ତୁ। ଏରିଆ ର୍ୟାଙ୍କ 23 ରହିଛି। ଏରିଆ ଅନୁସାରେ ଯଦି ଦେଖିବେ 23 ର୍ୟାଙ୍କରେ ରହିଛି। ପପୁଲେସନ୍ ଯଦି 2011ରେ ଯେଉଁ ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା, ସେଥିରେ ଯଦି ଆପଣ ଦେଖିବେ 23 ନମ୍ବରରେ। ଏରିଆ ଏବଂ ତାର ଯେଉଁ ପପୁଲେସନ୍ ସେମ୍ ରହିଛି 23 ନମ୍ବର ର୍ୟାଙ୍କରେ। ବର୍ଡ଼ର କାହା ସହିତ ସେୟାର କରୁଛି ଦେଖନ୍ତୁ। ନର୍ଥ ଇଷ୍ଟ, ନର୍ଥ ଏବଂ east by Indian state of Assam. Assam ସହିତ ବର୍ଡ଼ର ସେୟାର କରୁଛି। Sharing international border with Bangladesh. Bangladesh ସହିତ ବର୍ଡ଼ର ସେୟାର କରୁଛି। ଦେଖନ୍ତୁ, ମୁଁ କହିଦେଉଛି, ଇଏ ଗୋଟିଏ ମେଘାଳୟ ଗୋଟିଏ ଷ୍ଟେଟ୍ ଯେଉଁଟାକି କେବଳ ଗୋଟିଏ ଆସାମ ସହିତ, ଇଣ୍ଡିଆର ଗୋଟିଏ ଷ୍ଟେଟ୍ ସହିତ ହିଁ ତାର ବର୍ଡ଼ର ସେୟାର କରୁଛି। ଆଉ ଗୋଟିଏ ରହିଛି ଆପଣଙ୍କର ସିକିମ୍। ସିକିମ୍ ହେଇଥିଲା 16 ମେ 1975ରେ ଫର୍ମେସନ୍ ହେଇଥିଲା। ଇଏ ଯେଉଁ ସିକିମ୍ ଯେଉଁ ବର୍ଡ଼ର ସେୟାର କରୁଛି, ୱେଷ୍ଟ ବେଙ୍ଗଲ ସହିତ ବର୍ଡ଼ର ସେୟାର କରୁଛି। ଦେଖନ୍ତୁ, ଇଏ ଆପଣଙ୍କର ଆସାମ ସହିତ, ମେଘାଳୟ ଆସାମରୁ ଡିଭାଇଡ଼ ଥିଲା, ତେଣୁ ଆସାମ ସହିତ ତା ବର୍ଡ଼ର ସେୟାର କରୁଛି। ଏପଟେ ରହିଲା ବାଂଲାଦେଶ ସହିତ ବର୍ଡ଼ର ସେୟାର କରୁଛି। ନେକ୍ସଟ ଆମେ ଦେଖିବା, Cabinet has approved the setting up of Vadhavan Port in which state? କେଉଁ ଷ୍ଟେଟ୍ରେ କ୍ୟାବିନେଟ୍ ଏପ୍ରୁଭ୍ କରିଛି ସେଟା ପାଇଁ ୱାଧବନ ପୋର୍ଟର? ଯାହାର ସଠିକ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ୟା ବିଷୟରେ ମଧ୍ୟ ମୁଁ ଡିଟେଲ୍ସ କହିଦେଉଛି ଦେଖନ୍ତୁ। The total estimated cost of the project, କେତେ ପ୍ରୋଜେକ୍ଟରେ ଖର୍ଚ୍ଚ ହେବ? 65,544.54 crore ଖର୍ଚ୍ଚ ହେବ, ଏଥିରେ ଏଷ୍ଟିମେଟେଡ୍ କଷ୍ଟ ଲାଗିବ। ନେକ୍ସଟ ଆମେ ମହାରାଷ୍ଟ୍ର ବିଷୟରେ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିଦେବା। ଏ ସମସ୍ତ ପଏଣ୍ଟ ଡିସ୍କସ୍ କଲେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ ମ୍ୟାପ୍ ଏବଂ ଜିଓଗ୍ରାଫି ମଧ୍ୟ କିଛି କ୍ୟାପଚର୍ କରିପାରିବେ ଆପଣ କିଛି ପାର୍ଟକୁ। It is the second most populous state and third largest state by area. ଏହା ହେଉଛି ଆପଣଙ୍କର second most populous, second population ଇଏ ସେକେଣ୍ଡ ରହିଛି ଏବଂ ଥାର୍ଡ଼ Largest state by area, ଏରିଆରେ ଏହା ଥାର୍ଡ଼ ର୍ୟାଙ୍କରେ ରହିଛି ମହାରାଷ୍ଟ୍ର। କ୍ୟାପିଟାଲ ହେଉଛି ମୁମ୍ବାଇ ଏବଂ ନାଗପୁର ହେଉଛି ୱିଣ୍ଟରରେ। ଡିଷ୍ଟ୍ରିକ୍ଟ 36। ଗଭର୍ଣ୍ଣର କରେଣ୍ଟଲି ଅଛନ୍ତି ଭଗତ ସିଂ କୋଶ୍ୟାରୀ ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ। ବର୍ଡର କାହା ସହିତ ସେୟାର କରୁଛି? ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମରେ ଆସୁଛି, ତେଣୁ ୟାକୁ ମୁଁ ସବୁ ଇଏରେ ରିଲେଟ୍ କରି ଆପଣଙ୍କୁ କହୁଛି। କର୍ଣ୍ଣାଟକ, ଗୋଆ ରହିଛି ସାଉଥରେ, ଆରବିଆନ୍ ସି ରହିଛି ୱେଷ୍ଟରେ, ତେଲେଙ୍ଗାନା ସାଉଥ ଇଷ୍ଟରେ, ଛତିଶଗଡ଼ ରହିଲା ଆପଣଙ୍କର ଇଷ୍ଟରେ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ରହିଲା ନର୍ଥରେ। Indian Union Territory of Dadra and Nagar Haveli and Daman and Diu in the North ଇଷ୍ଟରେ ରହିଛି। ଦେଖନ୍ତୁ, ଡିଟେଲ୍ସ ମୁଁ କହିଦେଉଛି। ଇଏ ରହିଲା ଆପଣଙ୍କର ମହାରାଷ୍ଟ୍ର, ଏଇଠି ରହିଲା ଆପଣଙ୍କର ଦାଦରା ଏବଂ ନଗର ହାଭେଲି, ଡାମନ ଡିଉ। ଓକେ, ନେକ୍ସଟ ରହିଲା ଆପଣଙ୍କର ଇଏ ରହିଲା ଗୁଜୁରାଟ। ଗୁଜୁରାଟ ସହିତ ମଧ୍ୟ ବର୍ଡର ସେୟାର କରୁଛି, ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି, ତେଲେଙ୍ଗାନା ଏଇଠି ରହିଲା ଆପଣଙ୍କର ତେଲେଙ୍ଗାନା, ହଁ। ଦେନ୍ ରହିଲା ଆପଣଙ୍କର କର୍ଣ୍ଣାଟକ ସହିତ ବର୍ଡର ସେୟାର କରୁଛି, ଗୋଆ ସହିତ ବର୍ଡର ସେୟାର କରୁଛି, ଆପଣଙ୍କର ଆରବିଆନ୍ ସି ସହିତ ଏଇ ସାଇଡ଼୍ରେ ବର୍ଡର ସେୟାର କରୁଛି। ଇଏ ଫର୍ମେସନ୍ ହେଇଥିଲା 1 ମେ 1960ରେ। ଯେତେବେଳେ ଫର୍ମେସନ୍ ହେଲା, ଗୋଆ ପାଖରୁ ଡିଭାଇଡ଼ ହେଇଥିଲା ଇଏ ଗୋଆ, ସରି, ଗୋଆ କହୁଛି, ଆପଣଙ୍କର ଗୁଜୁରାଟ ସହିତ। ଓକେ, ଗୁଜୁରାଟରୁ ଏହା ଡିଭାଇଡ଼ ହେଇଥିଲା ମହାରାଷ୍ଟ୍ର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ସ ଫର୍ you. ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ନେଇ ଆସିଛି। ଆର କ୍ୱେଶ୍ଚନ୍ସର ଯେଉଁମାନେ ଆନ୍ସର୍ ଦେବେ, ତାଙ୍କ ନାଁଟି ମଧ୍ୟ ନେକ୍ସଟ ଡେରେ ଡିକ୍ଲେୟାର କରିବି। Which state launched Jana Sevak scheme for home delivery of service like ration card? ୟାର ଯାହା ବି ଆନ୍ସର୍ ହେବ, ଆପଣ ଯଦି ଜାଣିଛନ୍ତି, ଆପଣ କମେଣ୍ଟ କରିବେ। ଲାଷ୍ଟରେ ଯେଉଁମାନେ ଆନ୍ସର୍ ଦେଇଥିଲେ, ତାଙ୍କ ନାଁଟି ହେଉଛି ଗଙ୍ଗାଧର ହିକ୍କା, ଗଙ୍ଗାଧର ଦାମୋଦର ହିକ୍କା, ରାଜଲକ୍ଷ୍ମୀ ଦାସ, ଓଡ଼ିଆ ଟପ୍ ଟିପ୍ସ, ଦାମଲ ସୁମନ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏପରି ଆପଣ କମେଣ୍ଟ କରିଥାନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଆହୁରି କିପରି ଭଲ ହେଇପାରିବ ଆପଣ ଆମ ପ୍ରେଜେଣ୍ଟେସନ୍। ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଇଁ। ତେଣୁ ଭିଡ଼ିଓ ଭଲ ଲାଗୁଛି ଯଦି ଗୋଟିଏ ଲାଇକ୍ କରିବେ ଏବଂ ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।